ସାଙ୍ଗମାନେ, ଫାର୍ଷ୍ଟ ପାର୍ଟରେ ଆମେ ପଢ଼ିଲେ କି କୃଷିର ବିକାଶ କେମିତି କ'ଣ ହେଇଥିଲା। ତ ଏଇ ପାର୍ଟରେ ଆମେ କ'ଣ ପଢ଼ିବା ନା ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ କିପରି ଭାବରେ ସବୁ କରାଗଲା। ତ ଠିକ୍ ଅଛି, ଚାଲନ୍ତୁ ଆରମ୍ଭ କରିବା। କ'ଣ ଅଛି ନା ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ ଓଡ଼ିଶାରେ ସର୍ବବୃହତ୍ ବହୁମୁଖୀ ଯୋଜନା ଥିଲା ହୀରାକୁଦ ନଦୀବନ୍ଧ ଯୋଜନା। କ'ଣ ନା ଆମର ସମ୍ବଲପୁରର ତୁମେ ଶୁଣିଥିବ ହୀରାକୁଦ ନଦୀବନ୍ଧ ଯୋଜନା ସବୁଠୁ ବଡ଼ ଯୋଜନା ଥିଲା। ସାଙ୍ଗମାନେ, ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଆପଣ ଯେଉଁ ଗ୍ରୁପ୍ ଫ୍ରେଣ୍ଡସ୍ ଗ୍ରୁପ୍ରେ ଅଛନ୍ତି, ସେଇ ଗ୍ରୁପ୍ ସବୁରେ ସେୟାର କରିଦିଅନ୍ତୁ। ତା ଦ୍ୱାରା ସେମାନଙ୍କୁ ମଧ୍ୟ ଜାଣିପାରିବେ ସେମାନେ ମଧ୍ୟ। ଠିକ୍ ଅଛି। ତ ଏଇଠି ଦେଖ, ତୁମେ ଫଟୋ ଗୋଟେ ଦେଖିପାରୁଥିବ ହୀରାକୁଦ ନଦୀବନ୍ଧ ଯୋଜନାର। ସବୁଠୁ ବଡ଼ ଆମର ଥିଲା ନଦୀବନ୍ଧ ଯୋଜନା। ଏହି ଯୋଜନାର କ'ଣ ଥିଲା ନା ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ଥିଲା। କ'ଣ ଥିଲା ଆମର ହୀରାକୁଦ ନଦୀବନ୍ଧ ଯୋଜନାର କ'ଣ ଉଦ୍ଦେଶ୍ୟ ଥିଲା ନା ସେଗୁଡ଼ିକ ହେଲା ଫାଷ୍ଟ କି ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ ବନ୍ୟା ନିୟନ୍ତ୍ରଣ କରିବ। କ'ଣ କରିବ ନା ବନ୍ୟା ନିୟନ୍ତ୍ରଣ କରିବ। ସେକେଣ୍ଡ, ସମ୍ବଲପୁର ବଲାଙ୍ଗୀର ଜିଲ୍ଲାର ଜଳସେଚନର ବ୍ୟବସ୍ଥା କରିବା। ଆଉ ଥାର୍ଡ଼ ହେଲା ଜଳ ବିଦ୍ୟୁତ ଶକ୍ତିମାନ ଉତ୍ପାଦନ କରିବା। କାରଣ ଆମର ଜଳରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ହୁଏ, ତୁମେ ଜାଣିଥିବ, ହଁ କି ନାହିଁ? ତ ଆମର ଯେଉଁ ରହିଲା ଆମର ମହାନଦୀ କ'ଣ ଆମର ହୀରାକୁଦ ନଦୀବନ୍ଧ ଯୋଜନାର ତିନିଟା ଉଦ୍ଦେଶ୍ୟ ମନେ ରହିଲା କି ପ୍ରଥମେ ବନ୍ୟା ନିୟନ୍ତ୍ରଣ କରିବା, ସେକେଣ୍ଡ ଜଳସେଚନ, ଥାର୍ଡ଼ ହେଲା ଜଳ ବିଦ୍ୟୁତ। ଠିକ୍ ଅଛି। ନେକ୍ସଟ, ଏହା ଛଡ଼ା ହୀରାକୁଦ ନଦୀବନ୍ଧ ଯୋଜନାର ଆଉ କ'ଣ ଉଦ୍ଦେଶ୍ୟ ଥିଲା ନା ଜଳଭଣ୍ଡାରରେ ମାଛ ଚାଷ କରିବା ଥିଲା ଉଦ୍ଦେଶ୍ୟ ଆଉ ଗୋଟିଏ ହେଲା। ଏବଂ ଏହି ଯୋଜନାଟି କେନ୍ଦ୍ରୀୟ ଜଳ ଆୟୋଗ ଦ୍ୱାରା ଓଡ଼ିଶାରେ କାର୍ଯ୍ୟକାରୀ ମଧ୍ୟ ହେଲା। ଠିକ୍ ଅଛି। ଏବଂ ଏହାର ବାସ୍ତବିକ ନିର୍ମାଣ କାର୍ଯ୍ୟ 1948 ମସିହାରେ ଆରମ୍ଭ ହେଲା ଏବଂ 1956 ମସିହାରେ ଯାଇ ସରିଲା। କ'ଣର? ଯାହାକି ତାଙ୍କର ଜଳଭଣ୍ଡାରରେ ମାଛ ଚାଷ କରିବାର କାର୍ଯ୍ୟ ଯାହାକି ଓଡ଼ିଶାରେ କାର୍ଯ୍ୟକାରୀ ହେଇଥିଲା 1948ରୁ 1956। ଠିକ୍ ଅଛି। ଏବଂ ଏହାପରେ କ'ଣ ହେଲା ନା ଓଡ଼ିଶାରେ ଅନ୍ୟ ତିନୋଟି ବୃହତ୍ ବହୁମୁଖୀ ନଦୀବନ୍ଧ ଯୋଜନାର କାର୍ଯ୍ୟକାରୀ ହେଲା। କେଉଁ କେଉଁଠି ନା ଆନ୍ଧ୍ରପ୍ରଦେଶର ସହଯୋଗରେ ମାଛକୁଣ୍ଡ ଯୋଜନା, କୋରାପୁଟର ଅପର କୋଲାବ ଯୋଜନା, ଇନ୍ଦ୍ରାବତୀ ଯୋଜନା, ରେଙ୍ଗାଲି ଭୀମକୁଣ୍ଡ ଯୋଜନା ଓଡ଼ିଶାର ଜଳସେଚନ କ୍ଷେତ୍ରରେ ବେଶ ସହାୟକ ହେଇପାରିଛି। ଧୀରେ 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 ଏଇସବୁ ଯୋଜନା ଗୁଡ଼ିକ ମଧ୍ୟ ହେଲା ଏଇସବୁ ରେଙ୍ଗାଲି ଏଇସବୁ ଜାଗା ଗୁଡ଼ିକରେ। ଏହାଛଡ଼ା ଓଡ଼ିଶାର ବିଭିନ୍ନ ସ୍ଥାନରେ ଅନେକ ମଧ୍ୟମ ଜଳସେଚନ ଯୋଜନା କାର୍ଯ୍ୟକାରୀ ହେଲା, ଯାହାକି ଏତେ ବଡ଼ ନଥିଲା, କିନ୍ତୁ ହେଲେ ମଧ୍ୟ ତାହା ଓଡ଼ିଶାର କ'ଣ ହେଲ୍ପ କଲା ଏସବୁ ଜଳସେଚନ ବ୍ୟବସ୍ଥା ସବୁ ରହିବା ଯୋଗୁଁ। ଏବଂ ଜଳସେଚନର ସୁବିଧା ନଥିବା ସ୍ଥାନମାନଙ୍କରେ ଜଳସେଚନର ବ୍ୟବସ୍ଥା ମଧ୍ୟ କରାଗଲା, ଯେଉଁ ଯେଉଁ ସ୍ଥାନରେ କ'ଣ ଜଳସେଚନର ବ୍ୟବସ୍ଥା ନାହିଁ। କୃଷି ବ୍ୟତୀତ ଓଡ଼ିଶା ସରକାର ଗୋପାଳନ, ମତ୍ସ୍ୟ ଚାଷ, କୁକୁଡ଼ା ପାଳନ ପ୍ରଭୃତି କାର୍ଯ୍ୟକୁ ପ୍ରୋତ୍ସାହନ ମଧ୍ୟ ଯୋଗାଇଛନ୍ତି। ଚାଷ କାର୍ଯ୍ୟ କହିଲେ ତ କେବଳ କୃଷିକୁ ହିଁ ବୁଝାଏନି, ମତ୍ସ୍ୟ ଚାଷ, ଗୋପାଳନ, କୁକୁଡ଼ା ପାଳନ ଏଇସବୁକୁ ମଧ୍ୟ ଚାଷରେ ଯାଏ, ହଁ କି ନାହିଁ? ତ ଗୋଧନର ସୁରକ୍ଷା ପାଇଁ ଗାଁ ଗହଳରେ ପଶୁ ଡାକ୍ତରମାନଙ୍କୁ ନିଯୁକ୍ତି ମିଳିଲା। ପଶୁମାନଙ୍କ ସଂକ୍ରାମକ ରୋଗରୁ ରକ୍ଷା କରିବା ପାଇଁ 1949 ମସିହାରେ ସରକାର ଗୋଟେ ଆଇନ ମଧ୍ୟ ପ୍ରଣୟନ କଲେ। କେବଳ ଗୋପାଳନ, ମତ୍ସ୍ୟ ଚାଷ, କୁକୁଡ଼ା ପାଳନ ଏସବୁ କରିଦେଲେ ତ ହେବନି, ସେ ପଶୁପକ୍ଷୀ ପଶୁମାନଙ୍କର ବି କ'ଣ ତାଙ୍କୁ ରୋଗ ହେବ, କିଛି ସଂକ୍ରାମକ ରୋଗ ହେବ, ତ ତାଙ୍କ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଅଛି। ତ ସେଥିପ୍ରତି ମଧ୍ୟ କ'ଣ ଦୃଷ୍ଟି ଦିଆଗଲା। ତାପରେ ମହାନଦୀ, ଧାମରା, ସୁବର୍ଣ୍ଣରେଖା ନଦୀ, ଚିଲିକା ମତ୍ସ୍ୟଜୀବୀମାନଙ୍କୁ ସରକାର ବିଭିନ୍ନ ଭାବରେ ଉତ୍ସାହିତ କରିଛନ୍ତି। ଠିକ୍ ଅଛି। ତା ଦ୍ୱାରା କି କ'ଣ ସେମାନେ ଆହୁରି ଉତ୍ସାହିତ ହେଇକି ଆହୁରି ଆଗକୁ ଯିବେ। ଏବଂ ମାଛର ସଂରକ୍ଷଣ ପାଇଁ ମାଛଧରା କେନ୍ଦ୍ରମାନଙ୍କ ପାଖରେ ବରଫ କଳ ପ୍ରତିଷ୍ଠା ସବୁ କରାଗଲା। ସମୁଦ୍ର ଓ ବଡ଼ ବଡ଼ ଜଳାଶୟ ହ୍ରଦରୁ ମତ୍ସ୍ୟ ସଂଗ୍ରହ ପାଇଁ ଧୀବରମାନଙ୍କ ପାଇଁ ସୁରକ୍ଷା ପାଇଁ ମଧ୍ୟ ଆଇନ ସବୁ ପ୍ରଣୀତ କରାଗଲା କି ସେମାନେ ଯେହେତୁ କରିବେ ସବୁ, ତାଙ୍କ ପାଇଁ ମଧ୍ୟ କିଛି ହେବା କଥା, ହଁ କି ନାହିଁ? ଏବଂ ଯେଉଁମାନେ ପଶୁପାଳନ, ମତ୍ସ୍ୟ ଗ୍ରହଣ, କୁକୁଡ଼ା ପାଳନ ଏଇସବୁ କ୍ଷେତ୍ରରେ କାମ କଲେ, ଓଡ଼ିଶାର ବିଶେଷ ଅଗ୍ରଗତି କରିପାରି ନାହିଁ। ଏସବୁ କ୍ଷେତ୍ରରେ କ'ଣ ହେଲା ନା ଓଡ଼ିଶାର ଯାହା ପ୍ରାକୃତିକ ସାମର୍ଥ୍ୟ ରହିଛି ତାହା ଠିକ୍ ଭାବରେ ବିନିଯୋଗ ହେଇପାରିଲା ନାହିଁ। ତ ଓଡ଼ିଶାରେ ରହିଛି ବହୁତ କିଛି, କିନ୍ତୁ ତାହା କ'ଣ ବିନିଯୋଗ ହେଇପାରିଲାନି, ସେଇଟା ମେନ୍ ଅସୁବିଧା ଟିକେ ରହିଯାଇଥିଲା। ତ ଓଡ଼ିଶାର କୃଷକ ଏବେ ମଧ୍ୟ ସମସ୍ୟା ଘେରରେ ଅଛନ୍ତି, ହଁ କି ନାହିଁ? ଏବେ ତ ସବୁ ଚାଲିଛି, ତୁମେ ନ୍ୟୁଜ୍ ସବୁରେ ମଧ୍ୟ ଦେଖୁଥିବ, ଏବେ ମଧ୍ୟ କୃଷକମାନଙ୍କର କ'ଣ ସମସ୍ୟା ଚାଲିଛି। ଏବଂ ଆଉ କ'ଣ ନା ବନ୍ୟା, ମରୁଡ଼ି, ବାତ୍ୟା ଏବେ ବି ତା ପାଇଁ ସମସ୍ୟା ସବୁ ସୃଷ୍ଟି କରୁଛନ୍ତି। ତାଙ୍କ ପାଇଁ ଏବେ ମଧ୍ୟ ଠିକ୍ ଆହୁରି କାର୍ଯ୍ୟ କରିବାର ବାକି ଅଛି, ହଁ କି ନାହିଁ? ତ ଉତ୍ପାଦିତ ଦ୍ରବ୍ୟ ଠିକ୍ ମୂଲ୍ୟରେ ବିକ୍ରି ହେଇପାରୁନି। ଯେଉଁମାନେ କାହା କାହାର ଜମିରେ ବିଲକୁଲ ଚାଷ ନାହିଁ, ଯାହାର ଅଧିକ ଚାଷ ଅଛି ସେମାନେ କମ୍ ମୂଲ୍ୟରେ ବିକୁଛନ୍ତି। ଯେତିକି ଉତ୍ପାଦନ ଦ୍ରବ୍ୟ ହେଉଛି ତାହା ଠିକ୍ ମୂଲ୍ୟ ସେମାନେ ପାଇପାରୁ ନାହାନ୍ତି। ଏବଂ ଅଭାବୀ ବିକ୍ରି ତା ପାଇଁ କ୍ଲେଶଦାୟକ ହେଉଛି। ଅଭାବୀ ହେଉଛନ୍ତି ସେମାନେ, ଯାହାକି ସବୁ କରିକି ମଧ୍ୟ ସେମାନେ କିଛି ପାଇପାରୁନାହାନ୍ତି, ହଁ କି ନାହିଁ?
ଏବଂ ଉତ୍ପାଦିତ ସାମଗ୍ରୀର ଠିକ୍ ମୂଲ୍ୟ ନ ମିଳିବାରୁ ତାର ଆର୍ଥିକ ସ୍ଥିତି ମଧ୍ୟ ସବୁ ଦୋହଲି ଯାଉଛି। ସେମାନେ ଏତେ କଷ୍ଟ କରିକି ଯେତିକି ସେମାନେ ଇନଭେଷ୍ଟ କରୁଛନ୍ତି, ଯେତିକି କାମ କରୁଛନ୍ତି, ସେତିକି ଯଦି ସେମାନେ ନ ପାଇବେ ତ କ'ଣ ଠିକ୍ ରହିବ କି? ତ ସେହିପରି ଭାବରେ ତାଙ୍କୁ ବହୁତ ଅସୁବିଧା, ଆର୍ଥିକ ସ୍ଥିତି ମଧ୍ୟ ତାଙ୍କର ବହୁତ ଖରାପ ରହୁଛି। ଠିକ୍ ଅଛି। ଏବଂ ଯାହା ହେଲେ ବି ମଣିଷ ପାଇଁ ଖାଦ୍ୟ ଦରକାର, ତେଣୁ କୃଷିର ଉନ୍ନତି କରିବାକୁ ହେବ। ଆଉ କିଛିର ଉନ୍ନତି ହଉ ନ ହଉ, କୃଷିର ଉନ୍ନତି ତ ଯେମିତି ହେଲେ ବି କରିବାକୁ ପଡ଼ିବ, ନହେଲେ କ'ଣ ମଣିଷ ଖାଦ୍ୟ ପାଇବନି। ଏବଂ ଗ୍ରାମାଞ୍ଚଳରେ ବିକାଶ ପାଇଁ ଦୃଷ୍ଟି ଦେବାକୁ ହେବ। କାହିଁକି ନା ଗ୍ରାମାଞ୍ଚଳ ବିକାଶ ହେବ ତେବେ ଯାଇକି ତ କ'ଣ କୃଷିର ବିକାଶ ହେବ ଏବଂ ଅନ୍ୟ ଯେହେତୁ ମଣିଷ ପାଇଁ ଖାଦ୍ୟ ହିଁ ଦରକାର, ତ କୃଷିର ମଧ୍ୟ ଉନ୍ନତି ହେବ, ହଁ କି ନାହିଁ? ଓଡ଼ିଶାରେ କୃଷିର ବିକାଶ ପାଇଁ ସମୟକ୍ରମେ କୃଷି ବିଭାଗ ଅଧୀନରେ ଚାରି ଗୋଟି ନିର୍ଦ୍ଦେଶାଳୟ କାର୍ଯ୍ୟ କରୁଛି। କ'ଣ କ'ଣ ନା ଗୋଟେ ହେଲା କୃଷି ଓ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ, ଗୋଟେ ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, ଗୋଟେ ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟ, ଆଉ ଗୋଟେ ହେଲା ଜଳ ବିଭାଜିକ ଉନ୍ନୟନ ନିର୍ଦ୍ଦେଶାଳୟ। ଠିକ୍ ଅଛି। ତ କୃଷି ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟରେ କୃଷି ଏବଂ ଖାଦ୍ୟ ରିଲେଟେଡ଼ କାମ ହେଲା, ଉଦ୍ୟାନ କୃଷି ଯେଉଁ ଜାଗାମାନଙ୍କ ନେଇକି ରହିଲା, ମୃତ୍ତିକା ସଂରକ୍ଷଣ ଉପରେ ତାହା ଉପରେ ନିର୍ଦ୍ଦେଶାଳୟ ରହିଲା ଏବଂ ଜଳ ଉପରେ ମଧ୍ୟ ରହିଲା। ଚାରୋଟି ଯାହାକି କୃଷି ପାଇଁ କାର୍ଯ୍ୟ କରୁଛି। ଏବଂ ମତ୍ସ୍ୟ ସମ୍ପଦର ବିକାଶ ପାଇଁ ମତ୍ସ୍ୟ ପାଳନ ନିର୍ଦ୍ଦେଶାଳୟ କାର୍ଯ୍ୟ କରୁଛି। ପଶୁ ସମ୍ପଦର ଉନ୍ନତି ପାଇଁ ପଶୁଧନ ନିର୍ଦ୍ଦେଶାଳୟ କାମ କରୁଛି। ମାନେ ସବୁ ଡିପାର୍ଟମେଣ୍ଟର ଭାବିନିଅ, ସବୁ ଜିନିଷର ଗୋଟେ ଗୋଟେ ତାଙ୍କର ନିର୍ଦ୍ଦେଶାଳୟ ମାନେ କାମ କରୁଛନ୍ତି। ଠିକ୍ ଅଛି। ଏବଂ କୃଷିର ବିକାଶ କ୍ଷେତ୍ରରେ ସହଯୋଗୀ ଭୂମିକା କରିଛି, ହଁ କି ନାହିଁ? କିଏ ନା କେତେକ ନିଗମ ଆଉ ଅନୁଷ୍ଠାନ ମାନ, ଯେଉଁମାନେ କି କୃଷିର ଉନ୍ନତି ପାଇଁ ସବୁ କାର୍ଯ୍ୟ ସବୁ କରୁଛନ୍ତି। ଆଉ ସେଗୁଡ଼ିକ ଭିତରୁ କିଛି କିଛି ଇମ୍ପୋର୍ଟାଣ୍ଟ କ'ଣ ହେଲେ ନା ରାଜ୍ୟ ବିହଗ ନିଗମ, ଓଡ଼ିଶା କୃଷି ଶିଳ୍ପ ନିଗମ, କୃଷି ସମ୍ପ୍ରସାରଣ ପରିଚାଳନା ପ୍ରତିଷ୍ଠାନ, ଓଡ଼ିଶା କାଜୁ ଉନ୍ନୟନ ନିଗମ, ଓଡ଼ିଶା କୃଷି କ୍ରମୋନ୍ନତି ଓ ବିନିଯୋଗ ନିଗମ। ତ ଏଇସବୁ ମାନେ କ'ଣ କାମ କରୁଛନ୍ତି ସବୁ ଉନ୍ନତି ପାଇଁ। କେତେକ ନିଗମ, କିଛି କିଛି ଅନୁଷ୍ଠାନ, ତୁମ ଏକ୍ଜାମ୍ପଲ୍ ଯଦି ମାଗିବ ହେଲେ ଏଇସବୁ ନିଗମ ଏବଂ ଅନୁଷ୍ଠାନ ସବୁର ନାଁ ତୁମେ ଦେଇପାରିବ। ଠିକ୍ ଅଛି। ନେକ୍ସଟ, ଓଡ଼ିଶାର କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓ କୃଷି ବିଭାଗ ଅଧୀନରେ ଥିବା ପ୍ରଶିକ୍ଷଣ ପ୍ରତିଷ୍ଠାନ ଗୁଡ଼ିକ କୃଷକମାନଙ୍କୁ ପ୍ରଶିକ୍ଷଣ ଓ ଦିଗ୍ଦର୍ଶନ ଦେବାରେ ଗୁରୁତ୍ୱ ଦାୟିତ୍ୱ କରୁଛି। ଅର୍ଥାତ୍ କ'ଣ, ଯେଉଁ କୃଷି ଏବଂ ବୈଷୟିକ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ସବୁ ରହିଛି, ସେଥିରେ କ'ଣ ଚାଷୀମାନେ ଯାଇକି ପାଠ ପଢ଼ିବେ କି? ସେମାନେ ତ ପଢ଼ିବେନି ନା ଯାଇକି ନା। ତ ସେଠି କ'ଣ କରାହେଉଛି ନା ଲୋକମାନେ ଆସିକି, ସେଇ ବିଭାଗର ଲୋକମାନେ ଆସିକି କହୁଛନ୍ତି, ଗାଁ ଗାଁ ବୁଲିକି କୃଷକମାନଙ୍କୁ ସେମାନେ ପ୍ରଶିକ୍ଷଣ କରୁଛନ୍ତି, ଠିକ୍ ଦିଗ୍ଦର୍ଶନ ଦେଉଛନ୍ତି। ଅର୍ଥାତ୍ ତୁମେ କେମିତି କଲେ ତୁମର ଅଧିକ ଉନ୍ନତି ହେବ, କେମିତି ତୁମ ସେଲ୍ ବଢ଼େଇ ପାରିବ, କେମିତି କ'ଣ କରିପାରିବ, ତ ସବୁ ବିଷୟରେ ସେମାନେ ଆସିକି ଘର ଘର ବୁଲିକି ମଧ୍ୟ କହୁଛନ୍ତି ଏବଂ ଚାଷୀମାନଙ୍କ ପାଖକୁ ପହଞ୍ଚା ଯାଉଛି, କୃଷିମାନଙ୍କ ପାଖକୁ ପହଞ୍ଚା ଯାଉଛି କି ସେମାନେ କିପରି ଭାବରେ କ'ଣ ଉନ୍ନତ ହେଇପାରିବେ। ଠିକ୍ ଅଛି। କୃଷି ଗବେଷଣା କାର୍ଯ୍ୟ ଅବ୍ୟାହତ ଅଛି। କଟକର କେନ୍ଦ୍ରୀୟ ଧାନ ଗବେଷଣା ପ୍ରତିଷ୍ଠାନ, କୌଶଲ୍ୟନଗରରେ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଚାଷ କେନ୍ଦ୍ର, ଏସବୁ ତୁମେ ମନେ ରଖିବ। ଏସବୁ ତୁମକୁ ପଚାରିପାରେ କି କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅଛି, ତ ତୁମେ କହିପାରିବ କଟକଠାରେ ଅଛି। ମଧୁର ମତ୍ସ୍ୟ ଚାଷ କେନ୍ଦ୍ର କେଉଁଠାରେ ଅଛି, ତ ତୁମେ କହିପାରିବ କୌଶଲ୍ୟା ଗଙ୍ଗରେ ଅଛି। ରାଜ୍ୟ ସରକାର କୃଷି ଗବେଷଣା କେନ୍ଦ୍ର, ସାକ୍ଷୀ ଗୋପାଳର ନାରିକେଳ ଗବେଷଣା କେନ୍ଦ୍ର, କୃଷି ବିଜ୍ଞାନ ମହାବିଦ୍ୟାଳୟ ଗୁଡ଼ିକ ଓଡ଼ିଶାର କୃଷକମାନଙ୍କୁ ଉନ୍ନତି କୃଷି ଆଉ ବିଜ୍ଞାନ ସମ୍ବନ୍ଧିତ ଜ୍ଞାନ ପ୍ରଦାନ କରିବାରେ ସବୁ ସମର୍ଥ ହେଇଛି। ଏସବୁ କ'ଣ ସେଥିରେ ଗବେଷଣା କରାଯାଉଛି, କ'ଣ କ'ଣ ନୂଆ ଜିନିଷ ମିଳୁଛି, ସେସବୁ କ'ଣ ଚାଷୀମାନଙ୍କ ପାଖକୁ ବା କୃଷକମାନଙ୍କ ପାଖକୁ ସବୁ ପହଞ୍ଚା ଯାଉଛି। ଏହା ବ୍ୟତୀତ ଆଉ କ'ଣ ହେଉଛି? 1976 ମସିହାରୁ ଅନେକ କୃଷି ବିଜ୍ଞାନ କେନ୍ଦ୍ର ଓଡ଼ିଶାରେ ସବୁ ପ୍ରତିଷ୍ଠା କରାଯାଇଛି। ଆଗ ଆମେ ପୂର୍ବରୁ ପଢ଼ି ପଢ଼ି ଆସିଲେ ବହୁତ ସାରା। ଆଖପାଖ ଅଞ୍ଚଳରେ କୃଷିମାନଙ୍କୁ ବୈଜ୍ଞାନିକ ଦିଗ୍ଦର୍ଶନ ଦେବା ପାଇଁ ଏହି କୃଷି ବିଜ୍ଞାନ କେନ୍ଦ୍ରମାନଙ୍କରେ କାର୍ଯ୍ୟ ମଧ୍ୟ ଚାଲୁଛି। ଅଭାବୀ ବିକ୍ରି ସମସ୍ୟାରୁ ରକ୍ଷା ପାଇବା ପାଇଁ ସରକାର ସିଧାସଳଖ କୃଷକମାନଙ୍କ ଠାରୁ ଧାନ ସଂଗ୍ରହ କରୁଛନ୍ତି। ଯେହେତୁ ସେମାନେ ଚାଷ କଲେ, ଠିକ୍ ଅଛି, ଚାଷ କଲେ, କିନ୍ତୁ ସେମାନେ ଯଦି ଆହୁରି ଡିଜିଟାଲ, ଆହୁରି ଆଗକୁ ଜାଣିବେ, ହେଲେ ସେମାନେ ତାଙ୍କ ଧାନକୁ ଅଧିକ ଦରରେ ବିକ୍ରି କରିପାରିବେ। କିନ୍ତୁ ଯେହେତୁ ସେମାନେ ସୁବିଧା ସବୁ ପାଇପାରୁନାହାନ୍ତି, ସେମାନେ କମ୍ ଦରରେ ଧାନ ବିକ୍ରି କରୁଛନ୍ତି ବା ଯାହା ବି ଚାଷ କରିଛନ୍ତି ସେମାନେ ବିକ୍ରି କରୁଛନ୍ତି, ତ ତାଙ୍କର ତ ଲସ୍ ହେଲା। କିନ୍ତୁ ସରକାର ତ ଏଇଠୁ କ'ଣ ଅଭାବୀ ବିକ୍ରି ସମସ୍ୟା ସବୁ ଉପୁଜୁଛି। କିନ୍ତୁ ସରକାର କ'ଣ କଲେ ନା ଡାଇରେକ୍ଟ ସରକାର ସିଧାସଳଖ କୃଷକମାନଙ୍କଠୁ ଧାନ କିଣିଲେ। ନହେଲେ କ'ଣ ହେଉଥିଲା, କୃଷକମାନେ ଜଣକୁ ଧାନ ବିକୁଥିଲେ, ସିଏ ସରକାରଙ୍କୁ ଯେଉଁ ବିକୁଥିଲେ, ତ କ'ଣ ମାନେ ମଝିରେ ଗୋଟେ ମଧ୍ୟମ ଯେଉଁ ରହିଗଲା, ତ ସେଥିରେ କ'ଣ ତାଙ୍କର ତ ଲସ୍ ହେଉଥିଲା। ତ ସରକାର କ'ଣ କଲେ ନା ଡାଇରେକ୍ଟ ଯେତେବେଳକୁ କୃଷକମାନଙ୍କଠୁ ଡାଇରେକ୍ଟ ଯେଉଁ ଧାନ କିଣିବାର ବ୍ୟବସ୍ଥାଟା କଲେ, ତ କ'ଣ ଅଧିକ ମୂଲ୍ୟରେ କୃଷକମାନେ ଡାଇରେକ୍ଟ ଧାନ ବିକି ପାରିଲେ ଏବଂ ତାଙ୍କର ମଧ୍ୟ ପ୍ରଫିଟ୍ ଅଧିକା ହେଲା। ବୁଝିହେଲା ନା? ତ ଏହିପରି ଭାବରେ କୃଷକର ଉନ୍ନତି ହେଲା। ଠିକ୍ ଅଛି। ତ ବିଷୟଟି ଆମର ସରିଯାଇଛି। ଆଶା କରୁଛି କି ଆପଣମାନଙ୍କୁ ବୁଝି ଆସିଥିବ। ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ଡାଉଟ୍ କ୍ଲିୟର କରିପାରିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସାଙ୍ଗମାନଙ୍କୁ ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.